ଆତଙ୍କିତ ହୁଅନ୍ତୁ ନାହିଁ, ସତର୍କ ରହନ୍ତୁ। ଭାରତରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଏପରି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବାହାରୁ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ ଲାଗି ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାସ୍ତରରେ ସେମାନଙ୍କୁ ଟେଷ୍ଟ କରାଯିବ ବୋଲି କହିଛନ୍ତି ଡାକ୍ତର ନିରଞ୍ଜନ ମିଶ୍ର। ଯେଉଁମାନେ ବିଦେଶରୁ ଆସୁଛନ୍ତି, ବିମାନ ବନ୍ଦରରେ ସେମାନଙ୍କର ଟେଷ୍ଟ କରାଯାଉଛି। ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଆସୁଛି, ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ କୁହାଯାଉଛି। 7 ଦିନ ପରେ ଅଷ୍ଟମ ଦିନରେ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଆକ୍ରାନ୍ତ ରାଷ୍ଟ୍ରରୁ ଆସିଥିବା 380 ଲୋକଙ୍କ ତଥ୍ୟ ସଂଗ୍ରହ ପାଇଁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସରକାର ସମସ୍ତ ପଦକ୍ଷେପ ନେଉଥିବା ସୂଚନା ଦେଇଛନ୍ତି।
ଯାହା କେନ୍ଦ୍ର ସରକାରଙ୍କ ପାଖକୁ ବାହାର କଣ୍ଟ୍ରିରେ ଆସୁଥିବା ଲୋକଙ୍କ ତଥ୍ୟ ପାଉଛୁ, ତାହା ଜିଲ୍ଲାମାନଙ୍କୁ ଜଣାଇ ଦେବାର ପ୍ରକ୍ରିୟା ଆରମ୍ଭ କରିଛୁ। ଜିଲ୍ଲା ସେମାନଙ୍କୁ ଟେଷ୍ଟ କରିବ। ଆମର ଯେଉଁମାନେ ଆସୁଛନ୍ତି ବାହାରୁ, ସେମାନେ ଏୟାରପୋର୍ଟରେ ଅନ୍ ଆରାଇଭାଲ୍ ଟେଷ୍ଟ ହେବେ। ଯେଉଁମାନେ ନେଗେଟିଭ୍ କେବଳ ଛଡ଼ାଯାଉଛି ଫର୍ ହୋମ୍ କ୍ୱାରେଣ୍ଟାଇନ୍। ସେମାନେ ଯେଉଁମାନେ ଆସିଛନ୍ତି, ତାଙ୍କୁ ଅଷ୍ଟମ ଦିନ କରାଯିବ। ତାଙ୍କୁ ଆମ ଯୋଡ଼ିଏ କଥା ଆମର ଦାୟିତ୍ୱ ଆମ ଦିଆହେଇଛି, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାନ୍ତୁ, ଅଷ୍ଟମ ଦିନ ଟେଷ୍ଟ କରନ୍ତୁ। ଯେଉଁମାନେ ତା ଭିତରେ ପଜିଟିଭ୍ ଆସୁଛନ୍ତି, ତାଙ୍କୁ ଜେନମ୍ ସିକ୍ୱେନ୍ସିଂ କରିବାକୁ ପଠାଯାଉ।